ପୁରୀ ଜିଲ୍ଲା କାଶୀ ହରିପୁର ପଞ୍ଚାୟତରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁକ୍ତେଶ୍ୱର ପଣ୍ଡା ପ୍ରାୟ 6 ଖଣ୍ଡ ଗାଁର ପୂଜକ। ମୁକ୍ତେଶ୍ୱରଙ୍କ ପାଇଁ ଘର ଘର ବୁଲି ବିଦେଶିନୀ ପ୍ରଚାର କରିଛନ୍ତି। ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଛତା ଚିହ୍ନରେ ଭୋଟ ମାଗୁଛନ୍ତି। ମୁକ୍ତେଶ୍ୱର କାନ୍ଧରେ ଛତା ଏବଂ ମୁକୁଟ ପରିଧାନ ସହ ଖାଲି ପାଦରେ ପ୍ରଚାର କରୁଥିବା ବେଳେ ସାଙ୍ଗରେ ରହିଛନ୍ତି ବିଦେଶୀ ମହିଳା ପ୍ରଚାରକ ଇଜନବେଲ। ସେ ଫ୍ରାନ୍ସର ହୋଇଥିବା ବେଳେ 8 ବର୍ଷ ଧରି ସେ କାଶୀ ହରିପୁରର 1 ନମ୍ବର ୱାର୍ଡରେ ବାସ କରୁଛନ୍ତି। ସେ ଚକୋଲେଟ୍ ଧରି ପ୍ରାର୍ଥୀଙ୍କ ସହ ପ୍ରଚାର କରୁଛନ୍ତି। ତାଙ୍କ ସହ ରହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ସେ ମଧ୍ୟ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଶ୍ରୀମନ୍ଦିରର ଘଟୁଆରୀ ସେବାୟତ ପ୍ରଦୀପ୍ତ ଭାନୁ ଘଟୁଆରୀ ମଧ୍ୟ ସାଥିରେ ରହିଛନ୍ତି।
My name is Isabelle Kumar, my husband Kumar Ashok. I come from France and I am in Puri since 8 years and in Alikia 4 years. 4 years. We build house here and it is our village and we support BJD and hope very good for our village. And Narendra Patek, Zindabad. And I am very proud, very happy. And thank you, everybody. Thank you.
ଠାକୁରଙ୍କ ସେବା କରୁଥିଲି ଦୀର୍ଘ 24-25 ବର୍ଷ। ମୋ ନନା ଏକ୍ସପାୟାର୍ଡ କରିବା ପରେ ଠାକୁରଙ୍କ ସେବା ସେମିତି ନିରବଚ୍ଛିନ୍ନ ଭାବେ କରିଚାଲିଥିଲି। ଏବେ ଠାକୁରଙ୍କ ସେବା ସହିତ କିଛି ଜନସେବା କରିବି ବୋଲି ମୋର କାଶୀହରିପୁରର ଜନସାଧାରଣଙ୍କର ଆଶୀର୍ବାଦରେ, ସେମାନଙ୍କ ଅନୁରୋଧରେ ମୁଁ ଆଜି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି।
ଯେହେତୁ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଅନୁସାରେ ନବୀନ ପଟ୍ଟନାୟକ ବହୁତ ଲୋକମୁଖୀ କାମ କରୁଛନ୍ତି, ତାଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇକରି ସେ ବି ଆମ ସାଙ୍ଗରେ ବୁଲିବାକୁ ଚାହିଁଲେ। ଆମେ ଆଜ୍ଞା ବାଣ୍ଟୁ ନାହିଁ, ଆମେ ବାଣ୍ଟୁ ନଥିଲୁ। ଆକ୍ଚୁଆଲି ସେ ଯୋଉ ବିଦେଶୀ ମହିଳା ଜଣକ, ସିଏ ହିଁ ବାଣ୍ଟୁଥିଲେ। ସିଏ ଖୁସିରେ ତାଙ୍କର ପରୋପକାର କରନ୍ତି, ତେଣୁ ସିଏ କହିଲେ ମୁଁ ବି ପରୋପକାର ଟିକେ କରିବି।